ଯଦି ଆପଣ ବୈଷୟିକ କ୍ଷେତ୍ରରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆଇଓସିଏଲ୍ ନିଯୁକ୍ତି 2025 ଏକ ସୁବର୍ଣ୍ଣ ଯୁଗ। ଦେଶର ସର୍ବବୃହତ ତୈଳ କମ୍ପାନୀ ଆଇଓସିଏଲ୍ ଏହାର ବିଭିନ୍ନ ରିଫାଇନାରୀ ଏବଂ ପେଟ୍ରୋକେମିକାଲ ୟୁନିଟ୍ରେ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆବେଦନ ପ୍ରକ୍ରିୟା ଅନଲାଇନରେ ଅଛି ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସମୟ ମଧ୍ୟରେ ଆବେଦନ କରିପାରିବେ। ଆଇଓସିଏଲ୍ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 394 ପଦବୀ ପୂରଣ କରିବ। ଏ ନିଯୁକ୍ତି ଗୌହାଟୀ, ବୈରନ, ବଦୋଦରା, ହଳଦିଆ, ମଥୁରା, ପାନିପତ, ଡିଗବୋଇ, ବଙ୍ଗୋଇଗାଁଓ ଏବଂ ପାରାଦୀପ ସମେତ ଦେଶର ଅନେକ ପ୍ରମୁଖ ରିଫାଇନାରୀ ୟୁନିଟ୍ରେ କରାଯିବ। ଏ ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ chemical engineering, electrical, electronics, instrumentation, refinery, petrochemicals ପ୍ରାସଙ୍ଗିକ ଟ୍ରେଡ୍ରେ 3 ବର୍ଷ ଡିପ୍ଲୋମା ଥିବା ଆବଶ୍ୟକ। ସାଧାରଣତଃ ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ ସର୍ବନିମ୍ନ 50% ନମ୍ବର ଥିବା ଆବଶ୍ୟକ। ସେହିଭଳି ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କର 45% ନମ୍ବର ଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କ ବୟସ ସୀମା ବିଷୟରେ ଆଇଓସିଏଲ୍ ନିଯୁକ୍ତି 2025 ପାଇଁ ଆବେଦନ କରିବାର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 26 ବର୍ଷ। ପ୍ରାର୍ଥୀଙ୍କ ବୟସ 31 ଡିସେମ୍ବର 2025 ଠାରୁ ଗଣନା କରାଯିବ। ଏହାର ଅର୍ଥ ହେଉଛି, ଏହି ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ କମ୍ ଏବଂ 26 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ତଥାପି ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗଙ୍କ ପାଇଁ ଉପର ବୟସ ସୀମା ଛାଡ଼ କରାଯିବ। ଆବେଦନ ଫି ବିଷୟରେ ଆଇଓସିଏଲ୍ ନିଯୁକ୍ତି 2025 ପାଇଁ ଆବେଦନ କରିବା ସମୟରେ ସାଧାରଣତଃ ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ ପ୍ରାୟ 300ରୁ 500 ଟଙ୍କା ଦେବାକୁ ପଡ଼ିବ। ଏ ଫି ଅନଲାଇନରେ ଦେବାକୁ ପଡ଼ିବ। ତଥାପି ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀମାନଙ୍କୁ ଆବେଦନ ଫିରୁ ସମ୍ପୂର୍ଣ୍ଣ ଛାଡ଼ ଦିଆଯାଇଛି। ଏହାର ଅର୍ଥ ହେଉଛି, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।